ଆଉ ଆଜି ହେଉଛି ରଜ, ହାପି ରଜ ସମସ୍ତଙ୍କୁ। ଆଜି ବର୍ତ୍ତମାନ ଆମେ ନା ବର୍ତ୍ତମାନ ଆସିକି ଲୋକେସନରେ ପହଞ୍ଚିଲୁଣି ଭାଇ, ପୁରା ଅଲଗା ପ୍ରକାର ଜାଗା। ଯେମିତି ତମେ ପଖାଳ ଖିଆ ଜାଗା ଦେଖିଥିଲ, ବର୍ତ୍ତମାନ ଏଠି ବ୍ଲଗ ଟିକେ ଦେଖାହେଉଛି। ସିଏ ମୋତେ ଲାଗୁଛି ଆଉ ଗୁପଚୁପ ଖାଇକି ହିଁ ପେଟ ଫୁଲ୍ କରିଦେବେ। ଆଉ ସେ ଚିକେନ୍ ଫିକେନ୍ ଯେଉଁ ତାଙ୍କର ହବ, ସିଏ ବୋଧେ ଖାଇବେନି। କେତେବେଳୁ 15 ମିନିଟ୍ ହେଲା ଖାଉଛନ୍ତି, 15-20। ଭାଇ, କେତେ ହେଲାଣି? କେତେ ଟଙ୍କା ଖାଇଲେଣି? 260। ପଛ ଭିଡ଼ିଓ ଗୁଡ଼ା କ୍ଲିପ୍ ଯାକ ଡିଲିଟ୍ ହେଇଯାଇଛି, ମଝିରେ ବି କେତେଟା କ୍ଲିପ୍ ଡିଲିଟ୍ ହେଇଯାଇଛି। ଆଜି ଆମେ ଆସୁଛୁ ଟାଉନର ଏଇ ଗୋଟେ ବାଳାଶ୍ରମ ଅଛି।
କିଛି କହୁନି, 45-46 ଡିଗ୍ରୀ।
46 ଡିଗ୍ରୀ ଖରା, ମୁଣ୍ଡ ଖରାପ ହେଇଗଲାଣି। ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛୁ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ଆଜି ହେଉଛି ରଜ, ହାପି ରଜ ସମସ୍ତଙ୍କୁ। ଆଜି ବର୍ତ୍ତମାନ ଆମେ କାଲି ଗୋଟେ ବାହାଘରିଆ ଯାଇଥିଲୁ, ତଣ୍ଟି ଫଣ୍ଟି ଭାଇ ପୁରା ଅଲଗା ରେଟ୍ରେ ବସିଯାଇଛି। ବର୍ତ୍ତମାନ ଗୋଟେ ପ୍ରୋଗ୍ରାମ୍ ହେଇଛି, ଆମେ ଯାଉଛୁ ଟାଉନ୍। ଆସିଲେ ଆଜି ଦେଖିବ, ଆଜି ଡେଟା ଫୁଲ୍ ସ୍ପେଶିଆଲ୍ ହେଉଛି। ପାନ ଟିକେ ଭଙ୍ଗା ଚାଲିଛି, 10 ଟଙ୍କିଆ ପାନ ବାବନ ତାର ଭାଙ୍ଗିକି ଦେଉଛି। କିଏ ଖାଇବ କିରେ? ବଦଲ ଲୋକ ଖାଇବେ ନା? ଆଉ ଚାଲ, ଆଉ ଟିକେ ଯାଉଛୁ, କୁଆଡ଼େ ଯାଉଛୁ ତମେ ଭିଡ଼ିଓକୁ ପୁରା ଦେଖ, ଜାଣିପାରିବ କୁଆଡ଼େ ଯାଉଛୁ, କ'ଣ କରୁଛୁ। ହେଲା, ଚାଲ ଯାଇ ପହଞ୍ଚି କଥାବାର୍ତ୍ତା। ଟିକେ ମେଡ଼ିକାଲ ପାଖରେ ପହଞ୍ଚି ଯାଇଛୁ। ମେଡ଼ିକାଲରେ ଟିକେ ସାଇଲେନ୍ସ ମେଣ୍ଟେନ୍ କରିବା ଦରକାର। ଆଉ ବ୍ରଦରଙ୍କୁ ଟିକେ କଂଗ୍ରାଚୁଲେସନ୍, ପୁଅଟା ହେଇଛି, ଆମର ପୁଅଟା ହେଇଛି, ଦେଖେଇଦେବୁ ଆପଣଙ୍କୁ ଟିକେ। ହସ ଦେଖୁଛ ଟିକେ। ମେଡ଼ିକାଲର ମାହୋଲଟା ଟୋଟାଲ ମେଡ଼ିକାଲର ସାର୍ ଆସୁଛନ୍ତି, ସେଥିପାଇଁ ବାହାରେ ବସୁଛୁ। ଭିତରକୁ ଯାଇକି ତମମାନଙ୍କୁ ପୁଅ, ଆମ ପୁଅଟାକୁ ଟିକେ ଦେଖେଇ ଦେଉଛୁ। ଆଉ ନା ଆମେ ଟାଉନରୁ ମେଡ଼ିକାଲରୁ ଆସିଗଲୁ। ପୁଅକୁ ତ ତମେମାନେ ଦେଖିଲ, 21 ହଜାର ଭଲସେ ଦେଖିବ। ଆଉ ଜିନିଷ ଫିନିଷ ଦେଖ, ଖଡ଼ିକା ସେ ଛଣା ଫଣା ଧରିକି ଛିଡ଼ା ହେଇଛି ସୋନୁ ଘର ଆଗରେ। ସୋନୁ ଗୋଟେ ପିଲା ଏପର୍ଯ୍ୟନ୍ତ ଆସିନି, ଦେଖିବ ଆସୁ, ଆମେ ବାହାର ରଜପାନ ଟିକେ ଖିଆ ହେଉଛି। ଆଉ ଆସିଲା।
A few moments later.
ବର୍ତ୍ତମାନ ଆସିକି ଲୋକେସନରେ ପହଞ୍ଚିଲୁଣି ଭାଇ, ପୁରା ଅଲଗା ପ୍ରକାର ଜାଗା। ଯେମିତି ତମେ ପଖାଳ ଖିଆ ଜାଗା ଦେଖିଥିଲ, ବର୍ତ୍ତମାନ ଏଟା ବି ସେମିତି ପଏଣ୍ଟ। ପୁରା ପିଆଜ ଫିଆଜ କଟାକଟି ଚାଲିଛି। ଆଲୋକ ବାରିକ ଆଉ ଆମର ଥୋଡ଼ୁ ସାହେବ, ଅଂଶୁମାନ ଖଣ୍ଡେଇ, ଆଉ ଆମର ଯାଇଛି ଜ୍ଞାନ ଆଉ ଚିଣ୍ଟୁ ଯାଇଛନ୍ତି। ଏଇଟା ଆମର ଚୁଲିଟା, ଏଇଟା ପ୍ରିପେୟାର ହେବ। ଜାଳ ଫାଳ ସିଏ ତାଙ୍କର କ'ଣ ବ୍ୟବସ୍ଥା କରିଛନ୍ତି। ଏଇଠି ଚୁଲିଟା ଆମର ଅଛି, ଏଠି ସବୁ କଟାକଟି ଚାଲିଛି। ଲୋକେସନଟା ଦେଖୁଛ ତ ଭାଇ, ଏ କ୍ଲାସ୍ ଲୋକେସନରେ। ନଈଟା ସେଇପଟେ ନଈଟା ଅଛି, ସେଇଠି ନଈଟା ଅଛି। ଏଇଟା ପୁରା ରାସ୍ତାଟା, ଏଇଟା ହେଉଛି ହାବଳେଶ୍ୱର ରୋଡ଼ଟା, ପୁରା ଫିଷ୍ଟ ପାଇଁ ପୁରା ପରଫେକ୍ଟ। ହଉ ଚାଲ, କଟାକଟି ଆରମ୍ଭ କରିବା, ବହୁତ ଲେଟ୍ ହେଲାଣି। ଟାଇମ୍ କେତେଟା ହେଲାଣି? 12ଟା 12:30 ହଉନି?
ଗୋଟେ ବାଜିବ।
ଗୋଟେ 12:30 ହେଲାଣି। ରୋଷେଇ ଆରମ୍ଭ କରିବା, ଲେଟ୍ କରିବାନି ହେଲା। ଚାଲ, ଯାହା ହଉଥିବ ତମକୁ ଦେଖା ଚାଲିଥିବ, ଅପଡେଟ୍ ଚାଲିଥିବ। ଆଉ ଫିଷ୍ଟ କ'ଣ କେମିତି ହେଉଛି, ଆଉ ଭିଡ଼ିଓ ପୁରା ଦେଖ, ଲାଇକ୍, ସେୟାର, ସବସ୍କ୍ରାଇବ୍ କମ୍ପଲସରି କରିବ। ମୁଁ ତରବର ହେଇକି କହୁଛି, ରଖ।
A few moments later.
ପନିରଟା ଫାଷ୍ଟ କରିଦେବୁ, ମୁଁ ତ ନନଭେଜ୍ ଖାଇବିନି। ପନିରଟା ଟିକେ ଦେଖେଇଦେ। ପନିରଟା ଟିକେ କରିଦେଇକି, ଫାଷ୍ଟ ପନିରଟା କରିଦେଇକି ତାପରେ ବାହାରିବ। ରଜପାନ ପୁରା ଖିଆ ହେଉଛି, ପୁରା ଖିଲଖିଲ ହେଇକି ଖିଆ ହେଉଛି ରଜପାନ। ସେପଟେ ହେଉଛି ମୋ ବ୍ଲଗ ଟିକେ ଦେଖା ହେଉଛି, ଶୁଣିପାରୁଥିବ, ମୋ ବ୍ଲଗ ଦେଖୁଛନ୍ତି। ଅଳ୍ପ କମା ବାସ୍। ପନିରଟା ଆଲୋକ ମାର ହାଲକା, ଖାଲି ପନିର ମସଲା। ମୁଁ ଟିକେ ଏଇଠି ହୋଟେଲଟା ଅଛି, ପାଖରେ ହୋଟେଲଟା ଅଛି, ଡାଲି ଫାଲି ଟିକେ କ'ଣ ନେଇ ଆସିବି। ରାଇସ୍ ତ ହବ, ଆମର ବାସୁମତୀ ରାଇସ୍ ଆସିଛି, ବାସୁମତୀ ରାଇସ୍ ସହିତ ମାରିଦେଇ ଖାଇବା। ସେଠି ସେ ଟୋକା ଗୋଟା ବସିକି ତାଙ୍କର ଖାଲି ଭାଇ ନେଉଛନ୍ତି। ସେ ଗେଡ଼ ମାଛ ଏ ପିକନିକ୍ ସ୍ପଟକୁ ଆଣିକି ହେଲା ଭାଇ, ଗୁପଚୁପ ବାଲାକୁ ଡାକିକି ଏଠି ଗୁପଚୁପ ଖିଆ ହବ। ଭାଇ ଆସିକି ପହଞ୍ଚିଗଲେ। ଭାଇ, କିଏ କିଏ ଗୁପଚୁପ ଖାଇବ? ହାତ ଟେକ, ହାତ ଟେକ, ହାତ ଟେକ। ଅଂଶୁମାନ ଖଣ୍ଡାଇ, ତମେ ଖାଇବ? ଏଠି ଚିକେନଟା, ପନିର ଅଲରେଡ଼ି ରେଡ଼ି, ତମମାନଙ୍କୁ ଟିକେ ଦେଖାଇ ଦଉଛି। ପନିର ମୋର ରେଡ଼ି, ଚିକେନଟା ପ୍ରୋସେସିଂ ଚାଲିଛି। ଜ୍ଞାନକୁ ଟିକେ ଦାୟିତ୍ୱ ଦେଇଛି, ଆମେ ଟିକେ ଗୁପଚୁପ ଖାଇବା।
ଭୋକ ହେଲାଣି ଜୋରେ।
ଏଟା ହାଲକା ପକେଇଦବା ଟିକେ।
ହଁ, ହାଲକା ରହିଯା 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 ଜ୍ଞାନ। ଚାଲ, ଏଇ ଦେଖିବା, ପୁରା ଚାଲିଛି, ପୁରା ଜବରା ଖାଉଛନ୍ତି ତାଙ୍କର। ଏ ଭାଇନାଙ୍କୁ ତ ଦେଖୁଥିବ, ବନ୍ଧ ପାଖରେ ସବୁବେଳେ ଛିଡ଼ା ହୁଅନ୍ତି। ଆଉ ଟେଷ୍ଟ ମାନେ ଖତରନାକ ଟେଷ୍ଟ, ପୁରା ରିଏଲ୍ ଖଟା ପାଣିଟା ତାଙ୍କର। ଖୋଇଦିଅ ମତେ ଗୋଟେ। ଭାଇ, ଇଏ ମତେ ଲାଗୁଛି ଆଉ ଗୁପଚୁପ ଖାଇକି ହିଁ ପେଟ ଫୁଲ କରିଦେବେ। ଆଉ ସେ ଚିକେନ ଫିକେନ ଯୋଉ ତାଙ୍କର ହବ, ସିଏ ବୋଧେ ଖାଇବେନି। କେତେ ଟଙ୍କାରେ ଖାଇଲେଣି ସେତେବେଳୁ? 15 ମିନିଟ୍ ହେଲା ଖାଉଛନ୍ତି, 15-20 ମିନିଟ୍। ଭାଇ, କେତେ ହେଲାଣି? କେତେ ଟଙ୍କା ଖାଇଲେଣି?
260।
260। ଭାଇ, 260ରେ କେତେ ଜଣ? ଏକ, ସିଏ ତ ଆଉ ଖାଉନି। ଦୁଇ, ତିନି, ଚାରି, ପାଞ୍ଚ, ମୁଁ ଛଅ, ଛଅ ଜଣ 260। ଭାଇ, ଖତରନାକ। ଆମର ଚିକେନଟା ଏଠି ଚାଲିଛି, ଦେଖ ଟିକେ। ଆମର ତ ଏବେ ଚିକେନ ଫିକେନ, ଚିକେନଟା କଷା ଚାଲିଛି। ଆଳୁ ଫାଳୁ ପକେଇଥିଲି, ତମେ ଦେଖେଇଥିଲି। ଏବେ ଟିକେ ମସଲା ଫସଲା ସବୁ ମାରିଦବା। ମସଲା ଫସଲା ମାରିଦେଇକି ତାପରେ ଦେଖିବା, ଚିକେନ ଫିକେନ ପକେଇବା। ଆଉ ଭାବୁଛି ତ ଭଲ ହବ, ଚୁଲି ରୋଷେଇ ଭଲ ହବ। ଆମେ ଭାବୁଥିଲୁ ମାଟି ହାଣ୍ଡିରେ ଟିକେ କରିବୁ ବୋଲି, କିନ୍ତୁ ସେ ବ୍ୟବସ୍ଥା ଟିକେ ପାଣି ଫାଣି ନାହିଁ ଟିକେ, ସେଇଟା ହଇରାଣ। ପାଣି ବହୁତ ବହୁତ ଦୂରରୁ ବୋହିକି ଆଣିବାକୁ ପଡୁଛି। କିନ୍ତୁ ଜାଗା ଫୁଲ ନବ, ଟିକେ କଷ୍ଟ କରିବାକୁ ପଡ଼ିବ ଏ ଜାଗା ଉପରେ କରିବାକୁ ହେଲେ। ଜାଳ ଅଧିକ ଦିଅ ନା, ଅଧିକ ଦିଅ ନା।
ପଟ ଡାଲା।
ଆଲୋକ ଭାଇ, ଭାଇ କେମିତି କ'ଣ ଲାଗୁଛି କହ? ଏ କ୍ଲାସ୍ କେମିତି କ'ଣ ଲାଗୁଛି?
ହଁ ବା, ତୋର ମୋର ମାଗଣା ରହିବା।
ଥୋଡ଼ୁ କିସ ଲାଗୁଛି? ଜ୍ଞାନୁ, ଜ୍ଞାନୁ, ବେଶୀ ବେଶୀ ଭଲ ଲାଗୁନି ନା?
ମତେ ଜମା ବି ଭଲ ଲାଗୁନି।
ତତେ ଭଲ ଲାଗିବନି।
ମାଲ ପିଏଙ୍ଗେ।
ମାଲ ପିଏ ଏପଟେ।
ସେ ମାଲ ପିଏଙ୍ଗେ।
ଆଉ ଗୋଟେ ଦିନକୁ ପୁଣି ସ୍ୱାଗତ କରୁଛି। ଆଜି ସେକେଣ୍ଡ ରଜ। ଆରେ କାଲି ପୁରା ମାଇଣ୍ଡ ଅପସେଟ୍। କାଲି ଭିଡ଼ିଓ ରାତିରେ ମୁଁ ଏଡ଼ିଟ୍ କରିବାକୁ, ଫାଷ୍ଟ ରଜର ଭିଡ଼ିଓ, ସେ ଫିଷ୍ଟ ଭିଡ଼ିଓ ଏଡ଼ିଟ୍ କରିବାକୁ ବସିଲା ବେଳକୁ କେମିତି କ'ଣ ହେଇକି ଭିଡ଼ିଓ କେତେଟା କ୍ଲିପ୍ ଯାକ, ପଛ ଭିଡ଼ିଓ ଗୁଡ଼ା କ୍ଲିପ୍ ଯାକ ଡିଲିଟ୍ ହେଇଯାଇଛି, ମଝିରେ ବି କେତେଟା କ୍ଲିପ୍ ଡିଲିଟ୍ ହେଇଯାଇଛି। ଆଜି ଆମେ ଆସୁଛୁ ଟାଉନର ଏଇ ଗୋଟେ ବାଳାଶ୍ରମ ଅଛି, ଏଇଟା ଦେଖାଉଛୁ। ବର୍ତ୍ତମାନ ଯାଇଛନ୍ତି ଗୁଲିଆଇ, ମୁଁ, ସୁନୀଲ ଭାଇ, ବାବାଇ।
ହଁ, କିନ୍ତୁ ଗରମଟା ବିଷୟରେ କିଛି କହୁନି, 45-46 ଡିଗ୍ରୀ ଯୋଉ।
ଆଉ 46 ଡିଗ୍ରୀ ଖରା, ମୁଣ୍ଡ ଖରାପ ହେଇଗଲାଣି। ମୁହଁରୁ ଜାଣିପାରୁଥିବ ଏକ୍ସପ୍ରେସନରୁ କେମିତି ଗରମ ହେଉଛି। ସେ ଯାଇଛନ୍ତି, କେତେ ପିଲା କ'ଣ ଅଛନ୍ତି ପଚରା ପଚରି କରିବା ପାଇଁ। ତାପରେ ଯିବୁ, ପିଲାମାନଙ୍କ ପାଇଁ ଟିକେ ଜିନିଷ କିଣାକିଣି କରିବୁ, କ'ଣ କେମିତି ଦେଖା କରିବୁ, ତମମାନଙ୍କୁ ଭିଡ଼ିଓ ଫୁଲ୍ ଭିଡ଼ିଓରେ ଦେଖେଇବି। ଆଉ କାଲି ଆଉ ଆଜି ମିଶିକି ଗୋଟେ ଭିଡ଼ିଓ କରିଦେବି। କାଲି ତ କ୍ଲିପ୍ ଗୁଡ଼ା କେତେଟା କ'ଣ ଡିଲିଟ୍ ହେଇଯାଇଛି, ଆଉ କ'ଣ କରିବା, ଛାଡ଼। ଚାଲ ଚାଲ ଯିବା ଆଗେ ମିଠା ମିଠି କିଣିକି ନେଇକି ଆସିବା।
A perfect night, the world is cold. We stand surrounded, we are not alone. Within my referee, there's holy light. Without an armor, we stand and fight.
Actually ମିଠା ଫିଠା ସବୁ କିଣି କିଣି ଆଣିଲୁ, କିନ୍ତୁ ଏଠି ଫଟୋ ଭିଡ଼ିଓ ସବୁ ଆଲାଉ ନା। ତଥାପି କେତେଟା କ୍ଲିପ୍ କ'ଣ ଛୋଟ ଛୋଟ କ୍ଲିପ୍ ନେଇଛି, ସେସବୁ ପକେଇଦେବି, ଦେଖିବ ସିନେମାଟିକ୍ରେ ପକେଇଦେବି ଛୋଟ ଛୋଟ କ୍ଲିପ୍। ଏଇଟା ଗଭର୍ଣ୍ଣମେଣ୍ଟର ନା, ତ ଆଲାଉ ନାହିଁ ୟାଙ୍କର ଫଟୋ ଭିଡ଼ିଓ କିଛି ନେବା ଆଲାଉ ନାହିଁ। କିଏ କିଏ ଆସୁଛନ୍ତି ଦେଖିଦିଅ। ଏଇ ପ୍ରତାପ ଭାଇ, ସେ ଆଗରେ ଯାଉଛି ବାବା ଭାଇ, ସୁନୀଲ ଭାଇ ଆଉ ସୋନୁ। ଏଇଟା ଦେଖ। ଚାଲ ଯିବା ଘରକୁ ବାହାରିବା, ଟାଇମ୍ ହେଇଗଲାଣି, ଆପ୍ରୋକ୍ସ 1:30 ପାଖାପାଖି ହେଇଗଲାଣି। ଯିବା ଦେଖିବା କ'ଣ କେଉଁଠି କ'ଣ ଖାଇବା କି କ'ଣ କରିବା, ଆଉ କଥା ହେବା ଆଉ ଚାଲ।
A few moments later.
ଆରେ ଭାଇ କୁହନା, ଯେଉଁ ଗରମ ହେଉଛି ଅଲଗା ଲେବୁଲର। ଭାଇ କାମ ସାରିକି ବାଳାଶ୍ରମରୁ ଆସିକି ମେଡ଼ିକାଲ ପାଖରେ ଟିକେ ଅଛି, ସୋନୁ ଯାଇଛି କାହ୍ନାକୁ ଦେଖା କରିବାକୁ।
ମେଡ଼ିକାଲ ପାଖରେ ଅଛୁ। ବାବା ହେରିକା ଯାଇଛନ୍ତି ଉପରକୁ, ମୁଁ ଗଲିନି। ମୁଁ କହିଲି ନା, ମୁଁ ଆଉ ଯାଇପାରିବିନି, ଉପର ତଳ ହେଇପାରିବିନି, ଘରକୁ କେମିତି ଯିବା? ମୋତେ ଭୋକ ଲାଗିଲାଣି ପ୍ରବଳ ଜୋରେ। ଯାଇ ଘରେ ପହଞ୍ଚିବା ତାପର କଥା। ସେମାନେ ଆସୁଛନ୍ତି, ମୁଁ ବାହାରେ ବସିକି ୱେଟ୍ କରୁଛି ମେଡ଼ିକାଲ ବାହାରେ। ସେ ଆସିଲେ ବାହାରିବା। ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରୁଛି, ଆଉ କିଛି ନାହିଁ ଭିଡ଼ିଓରେ ଦେଖିବା ପାଇଁ। ଯଦି କିଛି ହେଲା ବି ତମକୁ ସର୍ଟକଟ୍ କରିକି ପକେଇଦେବି। ମାମୁଁ ଘରକୁ ଯିବାର ପ୍ରୋଗ୍ରାମ୍ ଅଛି ଇଭିନିଂରେ, ଦେଖିବା କ'ଣ ହେଉଛି। ଆଉ ଟାଟା, ବାଏ ବାଏ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।